Welcome to Odia and Telugu dishes. ଆଜି ମୁଁ ଛତୁକୁ ବେସର ଦେଇ ଗୋଟେ ତରକାରୀ କରିବାକୁ ଯାଉଛି। ସେଥିପାଇଁ ମୁଁ ରଖିଛି ଛତୁ। ଛତୁକୁ ହଳଦୀ ଆଉ ଲୁଣ ଦେଇ ଭାଜିକି ରଖିଛି ତେଲ ଦେଇକି। ତାପରେ ବେସର ପାଇଁ ଦରକାର ଲଙ୍କା, କଞ୍ଚା ଲଙ୍କା 3ଟା ନେଇଛି, ରସୁଣ, ସୋରିଷ 1.5 ଚାମଚ, ଜିରା ହାଫ୍ ଚାମଚ। ଆଉ ତରକାରୀ ପାଇଁ ହଳଦୀ ଗୁଣ୍ଡ, ସୋରିଷ ତେଲ, ଫୁଟଣ ପାଇଁ ଜିରା ଆଉ ସୋରିଷ, ଭୃସଙ୍ଗ ପତ୍ର କିଛି, ଆମ୍ବୁଲ 3ଟା ଆଉ ଲଙ୍କା, ଶୁଖିଲା ଲଙ୍କା ଗୋଟେ ଛୁଙ୍କ ପାଇଁ। ଏବେ ମୁଁ ଏ ବେସରଟାକୁ ବାଟି ଦେଉଛି। ମସଲା ଏବେ ମୁଁ ବାଟି ଦେଇ ସାରିଲିଣି। ଏବେ ଚୁଲିରେ କଡ଼େଇ ବସେଇକି କିମ୍ବା ଗୋଟେ ହାଣ୍ଡି ବସେଇକି ସେଥିରେ ଆମେ ତେଲ ପକାଇବା। ସୋରିଷ ତେଲରେ କଲେ, ରାଇ ଯେତେକ ଜିନିଷ ସୋରିଷ ତେଲରେ କଲେ ଟେଷ୍ଟ ଲାଗେ, ତେଣୁ ଆମେ ସୋରିଷ ତେଲ ପକାଇବା। 2 ଚାମଚ ସୋରିଷ ତେଲ ପଡ଼ିଲା। ସେଥିରେ ମୁଁ ରଖିଥିବା ଲଙ୍କା ଗୋଟେ ଆଉ ଜିରା ସୋରିଷ ପକାଇଦେଲି। ଏବେ ଭୃସଙ୍ଗ ପତ୍ର ପକାଇଦେଲି। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ମସଲା ପକାଇଦେବା, ବଟା ହେଇଥିବା ମସଲା ପକାଇଦେବା। ଏଥିରେ ଆମେ ଲୁଣ ଅଳ୍ପ ପକାଇବା, କାହିଁକିନା ମୁଁ ଛତୁରେ ପକାଇଛି ଆଉ ଆମ୍ବୁଲ ପକାଇବା, ଆମ୍ବୁଲରେ ଲୁଣ ପଡ଼ିଥାଏ, ତେଣୁକରି ଆମେ ମସଲାରେ ଟିକେ କମ୍ ଲୁଣ ପକାଇବା, ନହେଲେ ଲୁଣିଆ ହେଇଯିବ। ଲଙ୍କାଗୁଣ୍ଡ ମୁଁ ଏଥିରେ ପକାଉନି, କାହିଁକିନା କଞ୍ଚା ଲଙ୍କା ବାଟିଛି, ଲଙ୍କାଗୁଣ୍ଡ ପକାଇବା କିଛି ଦରକାର ନାହିଁ। ହଳଦୀ ଟିକେ ପକାଇଦେବା। କିଛି ସମୟ ତାକୁ ଭାଜିବା। ମସଲା ଶୁଖିଲା ହେଇଯାଇଥିଲା, ତେଣୁ ମୁଁ ଟିକେ ପାଣି ଦେଇକରି ତାକୁ ଭାଜୁଛି, ନହେଲେ ପୋଡ଼ି ଯାଇଥାନ୍ତା। ସୋରିଷ ମସଲା ବେଶୀ ଭାଜିବା ବି ଦରକାର ନାହିଁ, ତେଣୁ ଟିକେ ପାଣି ଦେଇକି ଅଳ୍ପ ସମୟ ଟିକେ ଭାଜି ହେଇଗଲା ପରେ ଆମେ ଛତୁ ପକାଇବା। ଏବେ ମସଲା ହେଇଗଲାଣି, ଏଥିରେ ଆମେ ଛତୁ ପକାଇଦେବା। ଛତୁକୁ ବି ମସଲା ସହିତ କିଛି ସମୟ ଭାଜିବାକୁ ଦେବା। ଛତୁ ଏବେ ଭାଜି ହେଇଗଲାଣି। ଏବେ ମୁଁ ପାଣି ଦେଇଦେଉଛି। ପାଣି ଯେତିକି ଦରକାର ସେତିକି ଦେବେ। ଯେହେତୁ ଏ ମସଲା ଅଳ୍ପ କଷାଯାଏ, ଟିକେ ଅଧିକ ସମୟ ଫୁଟିବ, ଛତୁରେ ମସଲା ମିଶିଯିବ, ଭଲ ଲାଗିବ। ଏବେ ଫୁଟିଗଲେ ମୁଁ ଆମ୍ବୁଲ ପକାଇଦେବି।
ଏଥିରେ ବେଶୀ ଝୋଳ ରହିବନି ଆଉ ବହୁତ କମ୍ ସମୟରେ ତରକାରୀଟା ହେଇଯାଏ, ତେଣୁ ଟେଷ୍ଟ ବି ଲାଗେ। ଗୋଟେ ଡିଫରେଣ୍ଟ ତରକାରୀ। ଛତୁର ଗରମ ମସଲା ତରକାରୀ ବି ଅଛି, ଇଏ ଗୋଟେ ଅଲଗା ଡିଫରେଣ୍ଟ ତରକାରୀ, ତେଣୁ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ହଁ, ଏବେ ପାଣିଟା ଫୁଟିଗଲାଣି। ଏବେ ମୁଁ ଆମ୍ବୁଲ ପକାଇ ଦେଉଛି। ମନେ ରଖିବେ, ଲୁଣ କମ୍ ପକାଇଥିବେ, କାହିଁକିନା ଆମ୍ବୁଲରେ ଲୁଣ ରହୁଛି। ଏବେ ଘୋଡ଼େଇକି ତାକୁ ଫୁଟେଇବା ଜାଳ କମ୍ ଦେଇକି, ଯେମିତିକି ଆମ୍ବୁଲରୁ ଖଟା ଅଂଶଟା ବାହାରିକି ଝୋଳରେ ଆଉ ଛତୁରେ ମିଶିଯିବ। ସେତେବେଳ ପର୍ଯ୍ୟନ୍ତ ମୁଁ ତାକୁ ସିମ୍ କରିଦେଲି ଆଉ ଘୋଡ଼େଇକି ତାକୁ ସିଝେଇବି। ମଝିରେ ମଝିରେ ଟିକେ କାଢ଼ିକି ଦେଖିଦେଉଥିବା। ଏବେ କାଢ଼ିକି ଦେଖିବା। ହେଇ ଆସିଲାଣି। ଯେତିକି ଝୋଳ ଆପଣ ଚାହିଁବେ ରଖିବେ, ମୋତେ ଏତିକି ଝୋଳ ଭଲ ଲାଗେ। ଆମ୍ବୁଲ ବି ସିଝିଗଲାଣି, ତେଣୁକରି ଏବେ ସୁଇଚ୍ ଅଫ୍ କରିଦେଉଛି। ତାପରେ ଆମେ ସର୍ଭ କରିବା। ଇଏ ହେଇଗଲା ଛତୁ ବେସର। ଟ୍ରାଏ କରିକି ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। Thank you.